ଭୁବନେଶ୍ୱରରେ ହକି ଫିଭର, ବିଶ୍ୱକପ୍ ହକି ପାଇଁ ସଜେଇ ହୋଇଛି ଭୁବନେଶ୍ୱର। ସବୁଠି ପ୍ରସ୍ତୁତି, ସବୁଠି ସାଜସଜ୍ଜା। ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାରରେ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ଫ୍ଲାଏଓଭର ବ୍ରିଜ୍। ମନ୍ଦିର ଓ ପାର୍କଗୁଡ଼ିକରେ ମଧ୍ୟ ହୋଇଛି ସାଜସଜ୍ଜା। ରାତିରେ ଭୁବନେଶ୍ୱରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି ରଙ୍ଗୀନ ଆଲୋକମାଳା। ସୁନ୍ଦର ସାଜସଜ୍ଜାକୁ ନେଇ ରାଜଧାନୀ ବି ଉତ୍ସାହିତ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, 7 ଦିନର ଅପେକ୍ଷା ରହିଛି ଏବଂ ଆସନ୍ତାକାଲିଠୁ ମଧ୍ୟ ଉଦ୍ଘାଟନୀ ଉତ୍ସବ ପାଇଁ ଅନଲାଇନରେ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହୋଇଯିବ। ସେପଟେ ରାଜଧାନୀ ମଧ୍ୟ ପୁରା ପ୍ରସ୍ତୁତ ହେଇକି ଅଛି ଏବଂ ଟିଜର ରିଲିଜ ହେବା ପରେ ଏହି ଯେଉଁ ଉତ୍କଣ୍ଠା ରହିଛି ହକି ପ୍ରେମୀମାନଙ୍କର, ତାହା ଆହୁରି ଦ୍ୱିଗୁଣିତ ହୋଇଛି। କ'ଣ ବର୍ତ୍ତମାନ ଚିତ୍ର ଆସୁଛି?
ଉତ୍କଣ୍ଠା ଉଦ୍ଦୀପନା କେବଳ ଦୁଇ ଗଣିତ ନୁହଁ, ବହୁଗୁଣିତ ହୋଇଛି। ଏଇଥିପାଇଁ ପୁରା ଚଳଚଞ୍ଚଳ ହୋଇଛି ରାଜଧାନୀ। ଆଉ ହେଉଛି ଜୟଦେବ ବିହାରର ଯେଉଁ ଚିତ୍ର ପୁରା ଝଲକ ଦେଖୁଥିବେ, ରତ୍ନ ଖଚିତ ଆଲୋକମାଳା ଚାରିଆଡ଼େ ପୁରା ସଜେଇ ହେଇଛି ରାଜଧାନୀ। ପୁରା ରୋଡ଼ ଯେମିତି ଚକାଚକ, ସେଭଳି ଭାବରେ ରାଜଧାନୀର ଓଭରବ୍ରିଜ୍ ମଧ୍ୟ ଚକାଚକ। ଜୟଦେବ ବିହାର, ବାଣୀ ବିହାର ଏବଂ ଆଚାର୍ଯ୍ୟ ବିହାରର ଏ ଯେଉଁ ରୋଡ଼, ଏ ଯେଉଁ ଓଭରବ୍ରିଜ୍ ରହିଛି, ସେ ଓଭରବ୍ରିଜ୍ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ରତ୍ନ ଖଚିତ ଆଲୋକମାଳାରେ ପୁରା ସଜେଇ ହେଇଛି। ଆଉ ଯିଏ ବି ଯାଉଛି ଏ ବାଟରେ, ସେ କିଛି ସମୟ ଅଟକି ଯାଉଛି ଯେ ଦେଖିକି ଯିବ ଏ ଓଭରବ୍ରିଜ୍ର ସୌନ୍ଦର୍ଯ୍ୟକରଣକୁ, ଯେ କିଭଳି ଭାବରେ ରତ୍ନ ଖଚିତ ଆଲୋକମାଳା ହେଇଛି। ଏ ସଂକ୍ରାନ୍ତରେ ଯିଏ ଦେଖଣାହାରି ଯାଉଛନ୍ତି, ସେ ବି ଅଟକି ଯାଉଛନ୍ତି। କିଛି ଦେଖଣାହାରି ଅଛନ୍ତି, ଆମେ ପଚାରି ବୁଝି ନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆଲୋକମାଳା ଆପଣ ଦେଖୁଛନ୍ତି, ପୁରା ସୁସଜ୍ଜିତ ଆଲୋକମାଳା, କିଭଳି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ମୁଖ୍ୟତଃ କହିବାକୁ ଗଲେ ଓଡ଼ିଶାର ଏଇଟା ପ୍ରଥମ, ମୁଁ ଭାବୁଛି ଏ ଯେଉଁ ଆଲୋକରେ ସଜା ହେଇଛି ହକି ପାଇଁ ବହୁତ ହି ଏକ୍ସାଇଟେଡ଼ ଲାଗୁଛି। ବହୁତ ହି ଆଲୋକ ପୁରା ଲମ୍ବିଛି, ପୁରା ଏକଦମ ଷ୍ଟାଡ଼ିୟମ୍ ଯାଏଁ ଲମ୍ବିଛି। ଆଉ ବହୁତ ଖୁସି ଅଛି ୟା ପାଇଁ। ଆଉ ବିଶେଷ କରି ଏ ଯେଉଁ ଲାଇଟନିଂ ଯେଉଁ ହେଉଛି ଆମର, ସେଇଟା ଆମର ମୁଁ ଭାବୁଛି ସାରା ଆମର ଓଡ଼ିଶାବାସୀଙ୍କୁ ଟାଣି ଆଣୁଛି, ଭୁବନେଶ୍ୱର ହକି ଷ୍ଟାଡ଼ିୟମ୍ ପାଖକୁ ଟାଣି ଆଣୁଛି ସେତିକି। ମୁଁ ସ୍ପେଶାଲ ତ ଆସିଥିଲି ଦେଖିବା ପାଇଁ ଏ ହକି ପାଇଁ।
ଆଚ୍ଛା, ଯେହେତୁ ଅନ୍ୟମାନଙ୍କୁ ଟାଣୁଛି, ଆପଣ ମଧ୍ୟ ଆସିଛନ୍ତି ଏଠାକୁ, କିଭଳି ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ ବହୁତ ଖୁସି ଲାଗୁଛି। ସୁନ୍ଦର ଭାବରେ ସଜା ହେଇଛି ଆମର ଭୁବନେଶ୍ୱର। ଟ୍ରାଇ କଲର୍ରେ ଲଗା ହେଇଛି ଲାଇଟ୍, ଅତ୍ୟନ୍ତ ସୁନ୍ଦର ଲାଗୁଛି। ବେଳେବେଳେ ଇଚ୍ଛା ହେଉଛି ସାଲ୍ୟୁଟ୍ କରିବାକୁ, ଏତେ ସୁନ୍ଦର ଭାବରେ ହେଇଛି ଆମର ଲାଇଟିଂ ଆରେଞ୍ଜମେଣ୍ଟ। ମାନେ ସ୍ପେସିଆଲି ଜିନିଷ ହେଉଛି ଆମର ରାସ୍ତା ଗୁଡ଼ାକ ଏତେ ସଫାସୁତୁରା, ଗ୍ରାସିଂ ହେଇକି ବହୁତ ସୁନ୍ଦର ଲାଗୁଛି, ବହୁତ ସଫିଷ୍ଟିକେଟେଡ଼ ଲାଗୁଛି, ଏମିତି ସୁନ୍ଦର ଲାଗୁଛି। ଭୁବନେଶ୍ୱର ହକି ପାଇଁ ଅତ୍ୟନ୍ତ ସୁନ୍ଦର, ନିଶ୍ଚିନ୍ତ ଭାବରେ।
ସାଲ୍ୟୁଟ୍ କରିବାକୁ ଇଚ୍ଛା ହେଉଛି? ଆଚ୍ଛା, ଆପଣ ବି ଉତ୍ସାହିତ? କେତେ
ଆଜ୍ଞା, ବହୁତ ଉତ୍ସାହିତ, କାରଣ ୱାର୍ଲଡ଼ କପ୍ ପାଇଁ ଯେମିତି ଆମର ଭୁବନେଶ୍ୱର ସଜା ହେଇଛି, ତ କହିବାକୁ ଗଲେ ୱାର୍ଲଡ଼ କପ୍ ଆମ ଦେଶକୁ ରିପ୍ରେଜେଣ୍ଟ କରୁଛି ଭୁବନେଶ୍ୱର, ସେଥିପାଇଁ ବହୁତ ଭଲ ହୋଇଛି। ଆଉ ଆମେ ଆଶା କରୁଛୁ ବହୁତ ଲୋକ ଆସିବେ ୱାର୍ଲଡ଼ କପ୍ ଦେଖିବା ପାଇଁ। ତା ସହିତ ରାସ୍ତା ଯେମିତି ପରିଷ୍କାର ଅଛି, ଆଲୋକ ସଜ୍ଜାରେ ସଜ୍ଜିତ ଅଛି, ବହୁତ ଭଲ ଲାଗୁଛି, ଆମକୁ ଖୁସି ଲାଗୁଛି।
କେତେ ମଜା ଲାଗୁଛି?
ଆଜ୍ଞା, କହିବାକୁ ଗଲେ ତ ଉତ୍କଣ୍ଠା ହେଉଛି ନୂଆ ରୂପ ଭୁବନେଶ୍ୱର ଗୋଟେ ଏମିତି ନୂଆ ରୂପରେ।
ଗୋଟେ ନୂଆ ରୂପ ଦେଖିବାକୁ ମିଳୁଛି ଭୁବନେଶ୍ୱର।
ଆଜ୍ଞା।
ନିହାତି ଭାବରେ ଯେହେତୁ ସମସ୍ତେ ସାମିଲ ହୋଇଛନ୍ତି ଧାରାରେ, ଯେହେତୁ ଗୋଟେ ବଡ଼ କଥା ହେଉଛି କି ଯେଉଁମାନେ ଏଠାକୁ ଆସୁଛନ୍ତି ସେ ଅଟକି ଯାଉଛନ୍ତି ଏ ଯେଉଁ ରତ୍ନ ଖଚିତ ଆଲୋକମାଳା ଦେଖିକିରି। ଯେହେତୁ କଳିଙ୍ଗ ଷ୍ଟାଡିୟମ ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ପ୍ରକାର ପ୍ରସ୍ତୁତି ରହିଛି, କେବଳ ସ୍ୱାଗତ କରାଯିବ ଏ ହକି ମହାକୁମ୍ଭ ପାଇଁ। ପୁରା ଚଳଚଞ୍ଚଳ ହୋଇଛି କଳିଙ୍ଗ ଷ୍ଟାଡିୟମ ଗ୍ରାଉଣ୍ଡ। ଏପଟେ ମନ୍ଦିର ରହିଛି ଏବଂ ପାର୍କ ରହିଛି, ତା ସାଙ୍ଗରେ ଓଭରବ୍ରିଜ୍ ରହିଛି ଏବଂ ଅନେକ ସ୍ଥାନ ରହିଛି ଯେଉଁଠି ଆସିବେ ଅନେକ ପର୍ଯ୍ୟଟକ ଆସିବେ, ଅନେକ ବିଶ୍ୱର ବଡ଼ ବଡ଼ ଖେଳାଳିମାନେ ଆସିବେ, ସେଥିପାଇଁ ମଧ୍ୟ ଏବଂ ଭବ୍ୟ ଆୟୋଜନ କରାଯାଇଛି। ସେ ଆୟୋଜନରେ ମଧ୍ୟ କେହି ବାଦ ପଡ଼ୁନାହାନ୍ତି। ପୁଣି ଆମେ ଦେଖେଇବୁ ଆପଣଙ୍କୁ ଏ ଯେଉଁ ଓଭରବ୍ରିଜ୍ର ଦୃଶ୍ୟ ରହିଛି।
ସୁମନ୍ତ, ଟ୍ରାଇ କଲରର ଲାଇଟିଂ ସିଷ୍ଟମରେ ବର୍ତ୍ତମାନ ଝଲସୁଛି ପୁରା ରାଜଧାନୀ ଏବଂ ଜୟଦେବ ବିହାରରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, କିଭଳି ଭାବରେ ଆଲୋକମାଳାରେ ଝଲସୁଛି ରାଜଧାନୀ।
ଏ ଓଭରବ୍ରିଜ୍ ପୁରା ସମ୍ପୂର୍ଣ୍ଣ ଭାବରେ ରଙ୍ଗୀନ ହେଇଛି ଆଉ ଏ ରଙ୍ଗୀନ ଆଲୋକମାଳା ସମସ୍ତଙ୍କୁ ଆକର୍ଷିତ କରୁଛି। ଏ ଆକର୍ଷିତ ମାଧ୍ୟମରେ।
ଏବଂ ଫ୍ଲାଏଓଭର କଥା କହିବା, ଅନେକ ସ୍ଥାନରେ ହକିର ଫିଭର ଦେଖିବାକୁ ମିଳିଛି, କ୍ରେଜ୍ ଦେଖିବାକୁ ମିଳିଛି ଏବଂ 7 ଦିନର ଅପେକ୍ଷା ରହିଛି ଏବଂ ଆସନ୍ତାକାଲିଠାରୁ ମଧ୍ୟ ଉଦ୍ଘାଟନୀ ଉତ୍ସବ ପାଇଁ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହୋଇଯିବ ଏବଂ ଏହାର ଟିଜର ଥିମ୍ ସଂଗ୍ରହ ଟିଜର ରିଲିଜ ହେବା ପରେ ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଅଧିକ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ।